ଆମ ସ୍କୁଲରେ ଅନ୍ୟ ବର୍ଷ ଯୋଉ ଖାଦ୍ୟ ଆସୁଥିଲା, ସେଥିରୁ କେଚଣ୍ଡି ପୋକ ଏମିତି ଅନ୍ୟ କିଛି ବାହାରିବାରୁ ଆମ ସ୍କୁଲରେ ସେ ଖାଦ୍ୟ ବନ୍ଦ ଥିଲା। ଏବେ 4 ମାସ ହେଲା ଆମର ଯୋଉ କମିଟି ମେମ୍ବର ମାନେ ଥିଲେ, ସେମାନେ ସବୁ ଆମକୁ ଖାଦ୍ୟ ଦଉଥିଲେ। ଆଉ ଦୋକାନ ବାଲା ସେମାନେ କେତେ ବି ଖାଦ୍ୟ ଦେବେ? ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି, ସେମାନେ ପଇସା ଆଣିବେ କୋଉଠୁ? ତ ସେମାନେ ଦୋକାନୀ ବାକି ଦେଇ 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 ଆଉ ଦଉନାହାନ୍ତି ବାକି ତ।
ନାଇଁ, ପୂର୍ବରୁ ଆସୁଥିଲା ଖାଦ୍ୟ ବାହାରୁ, ଜଣେ କେହି ରୋଷେଇ କରିକି ଦଉଥିଲେ, ତା ଭିତରୁ କେଚଣ୍ଡି ଓ ଅସରପା ବାହାରିଲା।
ମୋତେ ବାଧ୍ୟ କରୁଛନ୍ତି ଯେ ସାର୍, ଆପଣ ପଇସା ଦିଅନ୍ତୁ, ନହେଲେ ଖାଦ୍ୟ ବନ୍ଦ କରିଦେବୁ। ଏହା କହି ଜଣାଇ ସାରିଲା ପରେ ମୁଁ ବିଓଙ୍କୁ ଏ ବାବଦରେ ଜଣେଇଛି, କିନ୍ତୁ ଖାଦ୍ୟ ବର୍ତ୍ତମାନ ବନ୍ଦ ଅଛି।
3 ଦିନ ଧରି ଜଳୁନି ଚୁଲି, ଉପାସରେ ଛାତ୍ରଛାତ୍ରୀ, ଦିଗହରା ମଧ୍ୟାହ୍ନ ଭୋଜନ, ବେପାରୁଆ ଶିକ୍ଷା ଅଧିକାରୀ। ଶିକ୍ଷା ଅନୁଷ୍ଠାନରେ ପରିପୂରକ ଖାଦ୍ୟ ଯୋଗାଇ ଦେବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ମିଡ୍ ଡେ ମିଲ୍ ବାବଦରେ ଖର୍ଚ୍ଚ କରୁଛନ୍ତି ଲକ୍ଷାଧିକ ଟଙ୍କା। ମାତ୍ର ଖାଦ୍ୟ ଯୋଗାଇ ଦେଉଥିବା ସଂସ୍ଥା ଓ ଜିଲ୍ଲା ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ଗୁପ୍ତ ବୁଝାମଣା ଭିତରେ ଦିଗହରା ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଖାଇଲେ କେତେ, ଓପାସ ରହିଲେ କେତେ, ସେଥିପ୍ରତି କାହାର ଦୃଷ୍ଟି ନାହିଁ। ନିଜର ପକେଟ ଗରମ କରିବା ପାଇଁ ଚାଲିଥିବା ପ୍ରୟାସ ଭିତରେ ବଳି ପଡୁଛନ୍ତି ଆଗାମୀ ଭବିଷ୍ୟତ। ଛାତ୍ରଛାତ୍ରୀଙ୍କୁ ହାତରେ ନ ମାରି ଭାତରେ ମାରିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ରମେଶ ଚନ୍ଦ୍ର ସେଠୀ, ମୁଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରେ। ଗତ ଅଗଷ୍ଟ ମାସ ଠାରୁ ଏଇ SMC ଖାଦ୍ୟ ଚଳେଇ ଆସୁଛି ବିଓଙ୍କ ଚିଠି ଅନୁସାରେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପଇସା ପାଉନଥିବାରୁ ମଝିରେ ସେମାନେ ଚାହିଁଥିଲେ ବନ୍ଦ କରିଦେବା ପାଇଁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଖାଦ୍ୟକୁ ଚଳାଇଛନ୍ତି। ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ହେଇଗଲେ ମଧ୍ୟ ଏପର୍ଯ୍ୟନ୍ତ ପଇସା ବ୍ୟବସ୍ଥା କିଛି ହେଲା ନାହିଁ। ତେଣୁକରି ମୋତେ ବହୁତ ବିରକ୍ତ ହେବା ସଙ୍ଗେ ସଙ୍ଗେ ମୋତେ ବାଧ୍ୟ କରୁଛନ୍ତି ଯେ ସାର୍, ଆପଣ ପଇସା ଦିଅନ୍ତୁ, ନହେଲେ ଖାଦ୍ୟ ବନ୍ଦ କରିଦେବୁ। ଏହା କହି ଜଣାଇ ସାରିଲା ପରେ ମୁଁ ବିଓଙ୍କୁ ଏ ବାବଦରେ ଜଣେଇଛି, କିନ୍ତୁ ଖାଦ୍ୟ ବର୍ତ୍ତମାନ ବନ୍ଦ ଅଛି। 4 ଶନିବାର ଠାରୁ ବନ୍ଦ ଅଛି। ସେମାନଙ୍କର ଏକାନ୍ତ ଜିଦି ଯେ ପଇସା ନ ଆସିବା ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଦେବେ ନାହିଁ। ଏକଥା ମୋତେ ଦେଲା ପରେ ମୁଁ ଜଣେଇଛି, ବିଓଙ୍କୁ ଜଣେଇ ଦେଇଛି। ଆଉ ସେମାନେ ଯେତେବେଳେ କଲେକ୍ଟରଙ୍କ ସହିତ ଯୋଗାଯୋଗ କଲେ, କଲେକ୍ଟର କହିଲେ ଫରୱାର୍ଡ଼ିଂ ଲେଖିକି ଦିଅନ୍ତୁ ହେଡ଼୍ ସାର୍। ମୁଁ କଲେକ୍ଟରଙ୍କୁ ମେଲ୍ କରିଛି।
ନା, କଥା
ଆପଣ ବାସୁଦେବପୁର MDM ଦାୟିତ୍ୱରେ ଅଛନ୍ତି?
ଅଛି।
3 ଦିନ ଧରି ଛୁଆମାନେ ଖାଇବାକୁ ପାଇନାହାନ୍ତି।
ନା, ମୋ ପାଖରେ କିଛି ଖବର ନାହିଁ ସେମାନେ।
ସମସ୍ତଙ୍କ ପାଖକୁ କରାଯାଇଛି, କିନ୍ତୁ ଆପଣ କେମିତି ନ ଜାଣିପାରିବେ?
ମୋ ପାଖରେ କିଛି ଖବର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ସମସ୍ତଙ୍କ ପାଖକୁ, ଯୋଉମାନେ କମିଟିର, ମ୍ୟାନେଜିଂ କମିଟିର ସମସ୍ତ କହିସାରିଛନ୍ତି ଯେ କି ସମସ୍ତଙ୍କ ପାଖକୁ ଖବର ଦିଆଯାଇଛି। କଲେକ୍ଟର, DO, BO, MDM ଦାୟିତ୍ୱ ସମସ୍ତଙ୍କୁ କରାଯାଇଛି। କଣ କହିବେ?
ନା, ମୋ ପାଖରେ ସେ ଖାଲି ଫୋନ କରିଥିଲେ ଯେ ଆମେ ଡାକ୍ତର, ମୁଁ ନଥିଲି, ମୁଁ ଚାଉଳ ଦବାକୁ ଯାଇଥିଲି।
MDM ଦାୟିତ୍ୱ ରହିଛନ୍ତି, ଖବର ପାଉନାହାନ୍ତି।
ଟିକେ ମୁଁ ଶୁଣନ୍ତୁ, ମୁଁ ଚାଉଳ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ନାରାୟଣ ଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟ ଓ ଶିକ୍ଷକମାନଙ୍କୁ ନେଉଟିଆ ଶାଗ କିଆରି ଭାବି ୟୁସି କ୍ଲିୟରାନ୍ସ ନାଁରେ ଲକ୍ଷାଧିକ ଟଙ୍କା ରୋଜଗାରରେ ବ୍ୟସ୍ତ ଥିବା ବେଳେ 3 ଦିନ ଧରି ବିଦ୍ୟାଳୟରେ ଉପାସ ରହୁଥିବା 201 ଜଣ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ସାମାନ୍ୟ ଚିନ୍ତା ନାହିଁ।
ମୋ ନାଁଟା ଗଙ୍ଗାଧର ନାୟକ।
କଣ ହେଇଛି ଆଜି ଏମଡିଏମ୍ ବନ୍ଦ ହେଇଛି 4 ଦିନ ହେଲାଣି?
MDM ବନ୍ଦ ହେଇଛି ବୋଲିକି ଆମର ଅଗଷ୍ଟ 23 ତାରିଖରୁ ତା 4 ଦିନ ଆଗରୁ ପୋକ ବାହାରିଥିଲା। ପୋକ ବାହାରିଲା ପରେ ଛୁଆ ଯାଇକି ଘର ପାଖରେ କହିଲେ। ଆମେ ସେଇଠୁ ସାର୍ଙ୍କୁ କହିଲୁ, ମାନେ ଏରକମ ପୋକ ବାହାରିଛି, ଇଏ କରୁଛି କହିକି ଆମେ ସେଇଠୁ ସାର୍ଙ୍କ ଉପରେ ବହୁତ ବିରକ୍ତ ହେଇଛୁ। ବିରକ୍ତ ହେଇସାରିଲା ପରେ ଆମେ ସେଇଠୁ ସେ ଖାଇବା ବାଲାକୁ ବି ଫୋନ୍ କଲୁ ଡାଇରେକ୍ଟ, ତମେ ଆଉ ଖାଇବା ଆଣନି, ଏରକମ ପୋକ ମୁକ ଯୋଗ ଖାଇବାଟା ଆଣନି କହିସାରିଲା ପରେ ଦୁନିଆ ବିରକ୍ତ ହେଇସାରିଲା ପରେ ଖାଇବା ସ୍କୁଲ ବନ୍ଦ ରହିଥିଲା। ବନ୍ଦ ରହିଲା ପରେ ଆମର ସେ ବିଓ ମ୍ୟାଡ଼ାମ ଫୋନ୍ କଲେ ଆମକୁ। ବିଓ ମ୍ୟାଡ଼ାମ ଫୋନ୍ କଲେ, ତାଙ୍କ ଅଫିସକୁ ଡକେଇଲେ। ଡକେଇଲା ପରେ ହେଡ଼ମାଷ୍ଟରଙ୍କ ସହିତ ମୁଁ ନିଜେ ଯାଇଥିଲି। ସେଇଠୁ କହିଲେ, "ହଉ, ଯଦି କହୁଛ ତାହେଲେ" କହିକି ସେ ଚାଉଳ ବି ପଠେଇଲେ ଆମ ପାଖକୁ। କହିଲେ, ତମେ ଚାଉଳ ପଠେଇ ସାରିଲା ପରେ ସେଇଠୁ କହିଲେ, ରାସନଟା ତମେ ନିଜେ ବ୍ୟକ୍ତିଗତ ଆରେଞ୍ଜ କର, ଆମେ ଅଫିସିଆଲି ଆମ କାଗଜପତ୍ର ହେନ୍ ତେନ୍ ଆମେ ଆରମ୍ଭ କରିବା ପରେ ଆମେ ଆପଣଙ୍କୁ ଚିଠି କରିଦେବୁ ଯେ ଆମର ପଇସାଟା ଆପଣଙ୍କ ଆକାଉଣ୍ଟକୁ ଗଲା ବୋଲିକି। ତଥାପି 4.5 ମାସ ହେଇଗଲାଣି ଆସିକି।
4.5 ମାସ ହେଲା ଆମର SMS କମିଟିଟା ଯୋଉ ଖାଇବାକୁ ଆମ ଉପରକୁ ନ୍ୟସ୍ତଟା ଦେଲେ, ଆମେ ଯୋଉ ଖାଇବାକୁ ଦଉଛୁ, ତଥାପି 4.5 ମାସ ପରେ ଲକ୍ଷାଧିକ ଟଙ୍କା ହେଇଗଲାଣି। ଲକ୍ଷାଧିକ ଟଙ୍କା ହେଇଗଲା ବେଳକୁ ବର୍ତ୍ତମାନ 15 ଦିନ କହିଥିଲେ, 15 ଦିନରୁ ମାସେ କହିଲେ, ମାସେ ପରେ ଆମକୁ କହିଲେ 2 ମାସ ପରେ ଆମେ ଏକା ସାଙ୍ଗରେ 2 ମାସର ପଇସା ଛାଡ଼ିବୁ। 2 ମାସ କଣ କଣ ଆଜି 3 ମାସ ପୁରିକି 4 ମାସ ହେଇତ ବସିଲାଣି, ଆମ ପଇସା ଦଉନାହାନ୍ତି। ତଥାପି ସେ ଡିଓଙ୍କ ପାଖକୁ ଫୋନ କରିଛୁ ଆମେ। ଡିଓ କହିଲେ 2 ଦିନ 4 ଦିନ ଗଡ଼େଇ ଚାଲିଛନ୍ତି। କଲେକ୍ଟର ସହିତ ମୁଁ ନିଜେ ବି କଥା ହେଇଛି।
ଆପଣ କଣ ଅଛନ୍ତି?
ମୁଁ ଚେୟାରମ୍ୟାନ୍ ଅଛି ଏ ଜଗନ୍ନାଥପୁର NC nodal, ମୁଁ ଚେୟାରମ୍ୟାନ୍ ନିଜେ। କଲେକ୍ଟର ସହିତ ମୁଁ ନିଜେ କଥା ହେଇଛି। କଲେକ୍ଟର ସହିତ, କଲେକ୍ଟର ମୋତେ କହିଲେ ତମ ହେଡ଼ମାଷ୍ଟରଙ୍କୁ କୁହନ୍ତୁ ଗୋଟେ ଚିଠି କରନ୍ତୁ ଆମକୁ। କଲେକ୍ଟର ବି ମୋତେ କହିଲେ ଆମେ ଡିଓକୁ ଆକ୍ଚୁଆଲି ପରମିସନ ଦେଇଦେଇଛୁ। କଲେକ୍ଟର କହିଲେ
ବର୍ତ୍ତମାନ କାହା କୋଉ କୋଉ ଅଧିକାରୀ ଜଣେଇଛନ୍ତି ଏ ବିଷୟରେ?
କଲେକ୍ଟରକୁ ଜଣେଇଛୁ, ଡିଓକୁ ଜଣେଇଛୁ, ବିଓକୁ ଜଣେଇଛୁ, ଆମର ଯୋଉ MDMର ଅଛନ୍ତି ଅମିୟ ସାର୍, ତାଙ୍କୁ ବି ଜଣେଇଛୁ।
କଣ ଏପର୍ଯ୍ୟନ୍ତ ହେଇଛି?
କିଛି ବି ଏପର୍ଯ୍ୟନ୍ତ ଖାଲି କହୁଛନ୍ତି 2 ଦିନ 3 ଦିନ ଆମକୁ ଟାଇମ୍ ଦେଉଛନ୍ତି। 4.5 ମାସ ହେଇଗଲାଣି ଆସିକି ଏପର୍ଯ୍ୟନ୍ତ କିଛି ବି ହେଇନି।
କଣ ଚାହୁଁଛନ୍ତି ଆପଣ?
ଆମର ସେଇଥିପାଇଁ ଆମେ 2 ଦିନ ହେଲା ଖାଇବା ବନ୍ଦ କରିଦେଇଛୁ।
ମୋ ନାଁ ଗୌତମ ଜେନା। ଏଣୁ ଖାଦ୍ୟ ଆସୁଥିଲା, ସେଠାରୁ କେଚଣ୍ଡି ବାହାରିଲା ବୋଲିକି ଆଉ ଖାଦ୍ୟ ଅଣାଗଲାନି। କିନ୍ତୁ ଆମ କମିଟି ମାନେ ଦଉଥିଲେ, ଆଉ 4 ମାସ ଦେଇଛନ୍ତି, ଆଉ ପଇସା ପତ୍ର ପାଇଲେନି ବୋଲିକି ଏଇ 3-4 ଦିନ ହେଲା ଖାଦ୍ୟ ବନ୍ଦ ଅଛି।
କଣ ଖାଉଛ?
ଘରୁ ଖାଦ୍ୟ ଆଣି ଖାଉଛୁ।
ମୋ ନାଁ ଅଙ୍କିତା ମହାନ୍ତି। ଆମ ସ୍କୁଲରେ ଖାଦ୍ୟ ରୋଷେଇ ପାଇଁ ପୂର୍ବରୁ ଆସୁଥିଲା ଖାଦ୍ୟ ବାହାରୁ, ଜଣେ କେହି ରୋଷେଇ କରିକି ଦଉଥିଲେ। ତା ଭିତରୁ କେଚଣ୍ଡି ଓ ଅସରପା ବାହାରିଲା, ସେଥିପାଇଁ ସ୍କୁଲ ସେ ଖାଦ୍ୟ ବନ୍ଦ ହେଇ ଆମ ସ୍କୁଲରେ ରୋଷେଇ ହଉଥିଲା। କିନ୍ତୁ ଆମ ସ୍କୁଲ କମିଟି ତରଫରୁ କିଛି ଖାଇବାକୁ ଆଣିକି ଦଉଥିଲେ। କିନ୍ତୁ ଗତ 3 ଦିନ ହେଲା ସରକାର ତରଫରୁ ପଇସା ନ ଆସିବାରୁ ଗତ 3 ଦିନ ହେଲା ଆମ ସ୍କୁଲରେ ଖାଇବା ବନ୍ଦ ହେଇଛି, ରୋଷେଇ ବନ୍ଦ ହେଇଛି। ସେଥିପାଇଁ ଆମେ ଘରୁ ଖାଦ୍ୟ ଆଣୁଛୁ ଖାଇବା ପାଇଁ। ଶୀତ ଦିନ ଯେହେତୁ, ସେଥିପାଇଁ ଖାଦ୍ୟ ଗୁଡା ଥଣ୍ଡା ହେଇଯାଉଛି। ଏଥିପାଇଁ ଆମେ ହଉଛି ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଆଜ୍ଞା ନମସ୍କାର, ମୋ ନାଁ ଦେବୀସ୍ମିତା ମହାନ୍ତି। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢେ। ଆମ ସ୍କୁଲରେ ଅନ୍ୟ ବର୍ଷ ଯୋଉ ଖାଦ୍ୟ ଆସୁଥିଲା, ସେଥିରୁ କେଚଣ୍ଡି ପୋକ ଏମିତି ଅନ୍ୟ କିଛି ବାହାରିବାରୁ ଆମ ସ୍କୁଲରେ ସେ ଖାଦ୍ୟ ବନ୍ଦ ଥିଲା। ଯେ ଆମେ ଏବେ 4 ମାସ ହେଲା ଆମର ଯୋଉ କମିଟି ମେମ୍ବର ମାନେ ଥିଲେ, ସେମାନେ ସବୁ ଆମକୁ ଖାଦ୍ୟ ଦଉଥିଲେ। ଆଉ ସେ ଦୋକାନ ବାଲା ସେମାନେ କେତେ ବି ଖାଦ୍ୟ ଦେବେ? ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି, ସେମାନେ ପଇସା ଆଣିବେ କୋଉଠୁ? ତ ସେମାନେ ଦୋକାନୀ ବାକି ଦେଇ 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 ଆଉ ଦଉନାହାନ୍ତି ବାକି, ତ ଆସିବ କୋଉଠୁ? ତାହେଲେ ଆମେ ସେଥିପାଇଁ ଆମେ ଆମ ଘରୁ ଖାଦ୍ୟ ଆଣି କରୁଛୁ। ଆମେ ସରକାରକୁ ଏତିକି ଅନୁରୋଧ କରିବୁ, ଆମ ସ୍କୁଲରେ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଉ। ନହେଲେ ଆମେ ସବୁ ସ୍କୁଲ ଆସିବୁ କଣ ପାଇଁ? ଆମେ ଆସିଲେ ତ ଆମେ କିଛି କରିପାରିବୁନି।
କେତେ ଦିନ ହେଲା ବନ୍ଦ ହେଲା?
ଆମ ଖାଦ୍ୟ କାଲି ବନ୍ଦ ଥିଲା, ଆଜି ବି ବନ୍ଦ ଅଛି। ଆମେ ଘରୁ ଖାଦ୍ୟ ଆଣି ଖାଉଛୁ।
କଣ ନିବେଦନ କରିବେ?
ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ କି ଆମ ସ୍କୁଲରେ ଖାଦ୍ୟର ବ୍ୟବସ୍ଥା କରାଯାଉ। ଆମେ ଖାଦ୍ୟ ନ ଖାଇଲେ ତାହେଲେ ଆମେ ଆସି ପାଠ ପଢିବୁ କେମିତି? ଖାଦ୍ୟ ନ ଖାଇଲେ ଆମର ଅନେକ ଅସୁବିଧା ହଉଛି। କାଲି ଆମ ସ୍କୁଲରେ ଗୋଟେ ଛୁଆର ମୁଣ୍ଡ ଘୁରେଇଦେଲା, ସେମାନେ ପଡିଗଲେ। ତ ଏମିତି ବହୁତ ଅସୁବିଧା ହଉଛି। ଆମକୁ ପାଠ ପଢାରେ ବହୁତ ଅସୁବିଧା ହଉଛି। ଆମେ ନ ଖାଇଲେ ତ ଏସବୁ କାମ କରିବୁ କେମିତି? ପାଠ ପଢିବୁ କେମିତି? ତ ଆମେ ଘରୁ କିଛି ଶୁଖିଲା ଖାଦ୍ୟ ଆଣି ଆମେ ଖାଉଛୁ।
ଦୁଇ ଦୁଇଟି ବ୍ଲକ ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀ କୁଆଡ଼େ ସବୁବେଳେ ଆଭାସୀରେ ବ୍ୟସ୍ତ। ଅନ୍ୟପଟେ 4 ମାସ ହେବ ରନ୍ଧନ ଖାଦ୍ୟ ଯୋଗାଉଥିବା ପରିଚାଳନା କମିଟି ଅଣ୍ଡା, ପନିପରିବା, ତେଜରାତି ସଉଦା ଓ ଲଡୁ ଜାଳେଣି ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅର୍ଥ ନ ପାଇବାରୁ 3 ଦିନ ଧରି ଏହି ବିଦ୍ୟାଳୟରେ ଜଳୁନି ଚୁଲି। ଏ ବାବଦରେ କଣ କହୁଛନ୍ତି ଛାତ୍ରଛାତ୍ରୀ, ପରିଚାଳନା କମିଟି, ପ୍ରଧାନ ଶିକ୍ଷକ ଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅଧିକାରୀ, ଆସନ୍ତୁ ଶୁଣିନେବା ସେମାନଙ୍କ ପ୍ରତିକ୍ରିୟା। ଏବେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ କଣ ନେଉଛନ୍ତି ପଦକ୍ଷେପ, ନା ବାଡ଼ ଫସଲ ଖାଇବା ପରି ତୁ ତ ମୁତୁରି ମୁଁ ତ ମୁତୁରି ନ୍ୟାୟରେ ପିଲାମାନେ ରହିବେ ଉପାସରେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।